ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳୁ ସକାଳୁ ଟାଇମ୍ ହେଇଯାଇଛି ମୋର, ମାନେ ପୁଅ ଗଲାଣି ସ୍କୁଲ। ତ ଏଇଟା ମୋର ବନ୍ଧାକୋବି ତରକାରୀ ବନେଇ ଦେଇଥିଲି ଆଉ ରୁଟି ଦେଇ ଦେଇଛି ପୁଅକୁ। ଆଉ ପିଆଜ ପତ୍ର ପିଠା ମୋ ପାଇଁ କରୁଛି ଆକ୍ଚୁଆଲି। ତ ରାତିରେ ବନେଇଥିଲି, ବଟ୍ ଗୋଟେ ହେଲା ଭଳି ଆଉ ଥିଲା, ସୋ ସେଇଥିପାଇଁ ମୋ ପାଇଁ ବନଉଛି। ଆଉ ହଜବେଣ୍ଡଙ୍କ ପାଇଁ ରୁଟି ଅଛି, ପୁଅ ରୁଟି ନେଇକି ଗଲା ଆଉ ହଜବେଣ୍ଡ ଖାଇବେ ରୁଟି। ଆଉ ଏଠି ମୋର ଚାଲିଛି ମସଲା ରେଡ଼ି କରୁଛି, କାହିଁକିନା ମୁଁ ଚିକେନ୍ ବନେଇବି। ସୋ ଚିକେନ୍ ପାଇଁ ମସଲା ରେଡ଼ି କରାହେଉଛି। ଆଉ ଚିକେନ୍ ହଜବେଣ୍ଡ ନେଇକି ଆସିଛନ୍ତି। ଆଉ ପୁଅର ଆଜି ହେୟାର କଟ୍ କରିବା ପାଇଁ ପୁଅକୁ ନେଇଥିଲେ। ତ ରୋଷେଇ ସରିଲାଣି, ତ ଭାତ ଅଲରେଡ଼ି ହେଇସାରିଲାଣି। ସୋ ଏବେ ଖାଲି ଚିକେନଟାକୁ ବନେଇବି। ଅଲରେଡ଼ି ମୋର ପିଠା ହେଇଗଲାଣି, ତ ଖାଇ ଖୁଆକି ଏବେ ବାହାରିଲୁଣି। ସୋ ମୁଁ ଖାଇଦେଲି ମୋର ସେଇ ପିଠା ଗୋଟେ, ଆଉ ହଜବେଣ୍ଡ ତାଙ୍କର ରୁଟି ଦୁଇଟା ଖାଇ ଦେଇଛନ୍ତି। ଆଉ ତା ସହିତ ମୋର ଚିକେନ୍ ଆଉ ଭାତ ହେଇଯାଇଥିଲା। ପୁଅ ଚୁଟି କାଟିକି ଯେତେବେଳେ ଆସିଲା, ତାକୁ ମୁଁ ଗଧେଇକି ଖୁଏଇ ଦେଇଛି ଭାତକୁ ଚିକେନ୍, ସୋ ଖୋଇଦେଲି। ତାପରେ ଆମେ ବାହାରି ଆସିଲୁ, କାହିଁକିନା ଟାଇମ୍ ସେତେବେଳକୁ ସେଇ ହେଇଯାଇଥିଲା 10:30। ଆମକୁ 10ଟା ଭିତରେ ବାହାରିବାର ଥିଲା ଘରୁ, କିନ୍ତୁ ଲେଟ୍ ହେଇଗଲା, କାହିଁକିନା ସବୁ କାମ ସାରୁ ସାରୁକା ବି ଲେଟ୍ ହେଇ ହିଁ ଯାଏ। ଆଉ ସେ ତ ଚିକେନ୍ ଜଲ୍ଦି ଆଣିପାରିଲେନି, ପୁଣି ଚିକେନ୍ ଆଣିଲାକୁ ତାକୁ ତ ପୁଣି ବନେଇବାକୁ ପଡ଼ିବ ନା। ସେ ବନେଇକି ବାହାରିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା। ସୋ ଏବେ ଆମେ ଯାଉଛୁ। ମାନେ ଏତେ ଜୋରରେ ପବନ ହେଉଛି, ମୋ ଟୋପି ସହ ଉଡ଼ି ଯାଉଛି। ତାପରେ ପବନ ହେଉଛି ଯେହେତୁ ଶୀତ ଶୀତ ବି ଲାଗୁଛି। ଆଉ ମୁଁ ବି ହେୟାର ୱାଶ୍ କରିନେଇଥିଲି, ପୁଅକୁ ବି ହେୟାର ୱାଶ୍ କରିଦେଇଥିଲି। ତ ଏବେ ଆମେ ପହଞ୍ଚିଗଲୁ ବ୍ୟାଙ୍କ। ତ ଏଇଟା ହେଉଛି କର୍ଣ୍ଣାଟକ ବ୍ୟାଙ୍କ। ତ ଆମେ ଏବେ ବ୍ୟାଙ୍କ ଚାଲିଲୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଠି ଆମର କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ଆଉ କ'ଣ ପାଇଁ ଆମେ ଯାଇଥିଲୁ ସେଇଟା ତ ଆପଣମାନେ ପରେ ବି ଜାଣିପାରିବେ। ସୋ ଏଇଟା ହେଉଛି କର୍ଣ୍ଣାଟକ ବ୍ୟାଙ୍କ। ଏଠି ମୋର ଯାଇଥିଲି ମୋର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ସୋ ଦେଖନ୍ତୁ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆଗକୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ, ସୋ ଦେଖୁଥାନ୍ତୁ।
ଆଧାର କାର୍ଡ଼ ଜେରକ୍ସ, ସେମାନେ ଗୋଟେ ରିପୋର୍ଟ ସେମାନେ ଦେବେ ଗୋଟେ ନା ଆକ୍ଚୁଆଲି ନମିତା ଭିତରେ ଏଇ ନମ୍ବର ଠିକ୍ ରିପୋର୍ଟରେ ଆସିବ।
ବର୍ତ୍ତମାନ ଆମର ଏଠି କାମ ସରିଗଲା। ଏଇଟା ହେଉଛି କର୍ଣ୍ଣାଟକ ବ୍ୟାଙ୍କ। ଆମର ଏଠି କାମ ସରିଲା। ତ ଏବେ ଦେଖିବା କ'ଣ ହେଉଛି। ପୁଅ କହୁଛି ଟିକେ ମାର୍କେଟ ବୁଲିବା ପାଇଁ, ଆଉ ତାପରେ ଘରକୁ ଯିବା। ଆଉ ପୁଣି ବଡ଼ ପୁଅ ସ୍କୁଲରୁ ପଳେଇ ଆସିବ ନା। 12:30 ହେଇଗଲା, ଏଠି 12:25 ହେଲାଣି। ତ ଯିବା, ପୁଣି ଘରକୁ ଯିବୁ। ଆଉ ପୁଅ ତ 2ଟାରେ ଆସିବ, ସେଇ ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ। ରୁହ ବାବା, ଦୁଷ୍ଟ ହନା। ଠିକ୍ ଅଛି, ଦେଖା ହେଉଛି କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖାଯିବ। ଏମାନଙ୍କର କାମ ଏଠି ସରିନି, ଜଷ୍ଟ ସରିଲେ ଯିବା। ଆଉ ମୋର କାମ ସରିଲାଣି। ସାଇନ୍ ତ ପ୍ରବଳ କରିବାକୁ ପଡ଼ୁଛି ଏଠି। ଆଉ ସେ ଭାଇ ଜଣକ ଯିଏ ହଜବେଣ୍ଡଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ସିଏ ଏଠିକି ଆମକୁ ଡାକିଥିଲେ, ସିଏ ନେଇକି କାମ କରାଉଛନ୍ତି। ଆଉ କେଉଁଥିପାଇଁ କରାହେଉଛି ସେଟା ଘରକୁ ଗଲେ କହିବି, ହେଲା କେଉଁଥିପାଇଁ ବ୍ୟାଙ୍କ ଆସିଲୁ। ଏଠି ଗୋଟେ ଜଏଣ୍ଟ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିଲା, ଯେହେତୁ ଆଧାର କାର୍ଡ଼ ଟିକେ ଗଡ଼ବଡ଼ ଅଛି, ସେଇଥିପାଇଁ ଜଏଣ୍ଟ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିଲା। କାମ ସରିଲା, ଏବେ ଆଉ ଯିବା। ଆଉ ସୋ ସବୁ କାମ ସରିଲା ଭିତରେ ଆମର ଟାଇମ୍ ହେଇଯାଇଥିଲା 2ଟା। 2ଟା ବାଜିବା ପାଇଁ ଆଉ 5 ମିନିଟ୍ କି 10 ମିନିଟ୍ ଥିଲା, କିନ୍ତୁ 2ଟା ବେଳକୁ ପୁଅ ସ୍କୁଲରୁ ଆସିବ। ଆମେ ହଡ଼ବଡ଼ି ଭିତରେ ମୋର ଆଇବ୍ରୋ ସେଭ୍ କରିବାର ଥିଲା, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ଏଠିକି ପାର୍ଲର। ଅଲରେଡ଼ି ମୋର ଆଇବ୍ରୋ ସେଭ୍ କରିସାରିଲିଣି। ଏବେ ମୁଁ ବାହାରିଲି। ମୋ ପରେ ଆଉ ଗୋଟେ ଝିଅ ଆସିଥିଲା, ତ ତାର ସେ ଆଇବ୍ରୋ ସେଭ୍ କରୁଛି। ଏଇଠିକି ମୁଁ ସବୁଥର ଆସେ, ମୋତେ ଭଲ ଲାଗେ ଏଇଠି, ତ ସେଇଥିପାଇଁ ଏଇଠି ପଳେଇ ଆସେ। ତ ଏବେ ଆମେ ସେଠୁ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଘର ପାଖାପାଖି ହେଇଗଲୁଣି। ଏବେ ଆମେ ଘରକୁ ଯିବୁ, କାହିଁକିନା ପୁଅ ବି ଅଲରେଡ଼ି ଆସି ସାରିଥିଲା। ଆସିକି ସେ ଏତିକି ଟାଇମ୍କୁ ଫୋନ୍ କରିଥିଲା ମୋତେ ଯେ ଆସିଲୁଣି କି ନାହିଁ। ତ ମାନେ ତଳେ ଯେଉଁ ଆଣ୍ଟି ରହୁଛନ୍ତି, ସିଏ ବି ରିସେସ୍ରେ ଘରକୁ ଆସିଥିଲେ, ସେ ଯେହେତୁ ଟିଚର୍, ତ ତାଙ୍କ ପାଖରୁ ମୋବାଇଲ ନେଇକି ସେ ମୋ ପାଖକୁ ଫୋନ୍ କରିକି ପଚାରିଲା କି ଆସିଲୁଣି କି ନାହିଁ। ତ ଏବେ ଆମେ ଘରକୁ ଅଲରେଡ଼ି ପହଞ୍ଚିଗଲୁ। ତ ଏବେ ଚାଲୁ, ପୁଅକୁ ଦେଖିବେ ଆପଣମାନେ, ଏଠି ଅଛି, ଠିଆ ହେଇଛି ଯେ। ଚୁଟି କାଟିଛି ଆଜି। ତ ଆସିଲୁ, କେତେବେଳୁ ଆସିଲୁଣି? ବାଟରେ ତ ମୁଁ ବସ୍ରା ସବୁ ଦେଖିଲୁ ଯେ ମୁଁ କହିଲି ଆସି ସାରିବଣି ବୋଧେ। ଆଉ ର ବାପା ତା ଚାବିଟା ଆଣନ୍ତୁ, ସେ ଧରିଥିଲେ, ଆଉ ଆଣିନି। ସକାଳେ କହିଥିଲି ବା ବ୍ୟାଙ୍କରେ ଯାଇଥିଲି ବୋଲି।
ବାପା ଯିବେ, ବାପା।
ଏଠି ବସିଥିଲେ ହବନି।
ଫୋନ୍ କରିବା ପାଇଁ। ହାଁ, ଚାଲ, ସମ୍ଭାଳି ପାରୁନି ରେ ବାପ। Friends, good afternoon. So ଆମେ ଏବେ ଘରକୁ ଆସି ସାରିଲୁଣି। ଯେମିତି ମୁଁ ମାର୍କେଟ ଯାଇ, ମାର୍କେଟ ତ ନୁହେଁ, ବ୍ୟାଙ୍କ ଯାଇଥିଲି। ତ ବ୍ୟାଙ୍କରୁ ଏବେ ପଳେଇ ଆସିଲେଣି। ବ୍ୟାଙ୍କରେ ଟିକେ କାମ ଥିଲା, ଆକାଉଣ୍ଟ ଗୋଟେ ମୋ ନାଁରେ ଖୋଲା ହେଲା, ତ ସେଇଥିପାଇଁ ନୂଆ ଆଡ୍ରେସ୍ରେ। ସୋ ସେଇଥିପାଇଁ ଯାଇଥିଲୁ ବ୍ୟାଙ୍କ କାମରେ, ତ ସବୁ ଟାଇମ୍ ସିଆଡ଼େ ହିଁ ପଳେଇଲା। ଆସିଲା ବେଳକୁ ଘରକୁ ପୁଅ ପଳେଇ ଆସିଥିଲା, ଆଉ ସେ ତଳୁ ଆଣ୍ଟି ଯେଉଁ ଅଛନ୍ତି ତାଙ୍କ ମୋବାଇଲରୁ କଲ୍ କଲାଣି। ତ ସେତେବେଳକୁ ଆମେ ଏଇ ଏରିଆକୁ ହିଁ ପହଞ୍ଚି ସାରିଥିଲୁ, ଆଉ ଅଳ୍ପ ଟିକେ ବାଟ ଥିଲା, 2 ମିନିଟ୍ର ବାଟ ଥିଲା। ମୁଁ କହିଲି ହଁ, ଆମେ ଆସିଲୁଣି, କାହିଁକିନା ଟାଇମ୍ ଦେଖିକି ଆମେ ଜଲ୍ଦି ପଳେଇ ଆସିଛୁ। ସୋ ଯେମିତିକି 2ଟାକୁ ଆଉ 10 15 10 ମିନିଟ୍ ଥିଲା, ଆମେ ଅନୁଗୁଳରୁ ବାହାରିଲୁ, ଘରକୁ ଆମେ ପହଞ୍ଚିଗଲୁ। ସେ ଆସିଲା ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଛୁ। ସୋ ଆମେ ଆସି ସାରିଲୁଣି, ତ ଏବେ ଆମେ ଖାଇବୁ। ତ ଚିକେନ୍ ବି ବନା ସରିଲାଣି ଅଲରେଡ଼ି। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ଚିକେନ୍ ନେଇକି ଆସିଥିଲୁ ବୋଲି। ତ ଏଇଠି ରହିଲା ପୁଅ, ହାଇ ବବଲୁ। ତ ଏବେ ଆମେ ଯାଉଛୁ ଖାଇବୁ ମା ପୁଅ। ହଜବେଣ୍ଡକୁ ଦେଇ ସାରିଲେଣି, ତ ସେ ଖାଉଛନ୍ତି। ଆଉ ବଡ଼ ପୁଅ ତାଙ୍କ ସ୍କୁଲରେ ଆଜି ଭୋଜି ଥିଲା, ତ ସେ ସକାଳୁ ମାନେ ଯାଇଥିଲା ସ୍କୁଲ, ସୋ ସିଆଡ଼େ ଭୋଜି ଦେଇଥିଲେ। ତ ଆଇବ୍ରୋ ସେପ୍ ଟିକେ କରିଦେବୁ, କରିଦେଇଛି ଟିକେ। ଆସିଲା ବେଳେ ବାଟରେ ତରତର ହେଇକି ତଥାପି ଟିକେ ରହିଗଲୁ, ଫାଙ୍କା ଥିଲା, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆଇବ୍ରୋ ସେପ୍ କରିଦେଲା। ତାପରେ ମୋ ଉପରେ ଆଉ ଗୋଟେ ଝିଅଟେ ଆସିଥିଲା, ତ ତାର ସେ ଆଇବ୍ରୋ ସେପ୍ କଲା। ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ, କାହିଁକିନା ପୁଅ ଆସିବାର ଥିଲା, ଜଲ୍ଦି ପଳେଇ ଆସିଲି। ସେଠିକି ଗଲା ମାନେ ତା ସହିତ ଟିକେ କଥା ହେବାକୁ ପଡ଼େ। ସେ ଯାଉଣୁ କଥା ଟିକେ ଗପିବ, ନହେଲେ ତାକୁ ବି ଭଲ ଲାଗେନି ସେ ପାର୍ଲର ବାଲି। ତ ଚାଲନ୍ତୁ ଏବେ ଖାଇବା। ମୋ ଚିକେନ୍ କେମିତି ହେଇଛି ଆପଣମାନେ ଦେଖିବେ କି ନାହିଁ? କିମା ଆକ୍ଚୁଆଲି କିଛି ଆଣିଥିଲି, 200 ଗ୍ରାମ କିମା ମିଶାଇ ଦେଇଥିଲି ସେଥିରେ, ତ କିମାଟା ମିକ୍ସ ହେଇଛି, ତ ସେଥିପାଇଁ ଚିକେନଟା ଟିକେ ଅଲଗା ଦେଖାଯାଉଛି। ଆଉ ମୋ ପ୍ରଣାଳୀରେ ତ ଆପଣମାନେ ଜାଣିଛନ୍ତି ମୁଁ କେମିତି କ'ଣ ବନାଏ। ସୋ ଚାଲନ୍ତୁ ଏବେ ଖାଇବା। ଆଉ କାକୁଡ଼ି ଫାକୁଡ଼ି କାଟିବା ପାଇଁ ଆଉ ଟାଇମ୍ ନାହିଁ, ଅଲରେଡ଼ି ମୁଁ ଭୋକ ବି ଲାଗିଲାଣି ବହୁତ ଜୋରସେ। ସୋ ଏଇ ଡ୍ରେସଟା, ଏଇ ହାତ ଡିଜାଇନରେ କେମିତି ଲାଗୁଛି କହିବେ ତ? ଏଇ ଡିଜାଇନଟା ତ ମୁଁ ଘରେ ନିଜେ ବନେଇଛି, ମାନେ ଏଇ ଡ୍ରେସଟା କିଣିକି ଆଣିଥିଲି, ବଟ୍ ଦେହଟା ଠିକ୍ ହେଉଛି, ଢିଲା ଅଛି, ବଟ୍ ହାତ ଜମା ପଶିଲାନି। ହାତ ଗୁଡ଼ାକୁ ଖୋଲିକି ଉପରଟା ଏମିତି କାଟି ଦେଇକି ଏମିତି ଡିଜାଇନ୍ ବନେଇ ଦେଇଛି। ସୋ ଲମ୍ବାଟା ଟିକେ ଅଧିକା ଥିଲା, ଲମ୍ବା ପଟୁ କାଟି ଦେଇକି ମଝି ଗୁଡ଼ାକ ସବୁ ବନେଇ ଦେଇଛି। ସୋ କେମିତି ଲାଗୁଛି କହିବେ? ଦୁଇପଟ ସାଇଡ଼୍ ଏମିତି ବନେଇଛି, ଆଉ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଡ୍ରେସଟା ଓଭରାଲି ଭଲ ଲାଗୁଥିଲା, ସୋ ସେଇଥିପାଇଁ ନେଇ ଆସିଥିଲି, ବଟ୍ ମୁଁ ଜାଣିନଥିଲି ମୋତେ ହେବନି ବୋଲି। ହାତ ଗୁଡ଼ାକ ହେଉନି, ନହେଲେ ବଡ଼ି ଢିଲା ଅଛି, ଫିଟିଙ୍ଗ ବି କରିନି, ମୋତେ ଭଲ ଲାଗୁଛି ଢିଲା ଢିଲା ଥିଲେ ବି। ସୋ ଚାଲନ୍ତୁ ଏବେ ଯିବା ଖାଇବା। ଆଉ ଏଇଠି ରହିଲା ଆମର ଚିକେନ୍ କିମା ପୁରା କରିକି ଦେଇଛି। କେମିତି ହେଇଛି? ହେଲା ଆମର ଚିକେନ୍। ତ ଚାଲନ୍ତୁ ଏବେ ଖାଇବା। ଭାତ ଗରମା ଗରମ ସବୁ ରୋଷେଇ କରିଦେଇକି ଗଲି, କାହିଁକିନା ଆସିଲା ପରେ ତ କରିହେବନି, ଟାଇମ୍ ବି 2ଟା ହେଇଗଲାଣି। ତ ଏବେ ଆମେ ଖାଇବୁ ମା ପୁଅ 2 ଜଣ ଯାକ। ତ ଚାଲନ୍ତୁ ରହୁଛି, ବାଏ, ପରେ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଇଭିନିଂ କହିବି ନା କ'ଣ କହିବି, ରାତି ଆସିକି 10ଟା ହେଇଗଲାଣି। ତ ଭିଡ଼ିଓ ପୁଣି ଥରେ ଆରମ୍ଭ କରୁଛି, ଯେଉଁଟାକି ମୁଁ ଏବେ ରୋଷେଇ ଘରକୁ ତ ଆସିଛି, ବଟ୍ ଏବେ ରୋଷେଇ ବି କରିବିନି। ପୁଅ ପାଇଁ ମୁଁ ଏବେ ଭାତ ବାଢ଼ି ଦେଇଛି, ଆଉ ଆଳୁ ଗୁଡ଼ାକ ସିଝେଇଥିଲି, ତ ଆଳୁ ରଖିଦେଇଛି, ଆଉ ଚିକେନ୍ ବି ଅଛି ବନା ହେଇଥିଲା। ତ ଏଠି ମୁଁ ଦଲିଆ ବସେଇ ଦେଇଥିଲି, ତ ସିଟି ଆସିଯାଇଛି, ସିଝି ଯାଇଛି, ତ କ୍ଷୀର ଫିର ସବୁ ଆଡ଼୍ କରିବି। ତ 10ଟା ହେଇଗଲାଣି ଯେହେତୁ ବନେଇବି, କିନ୍ତୁ ପୁଅକୁ ଏବେ ଖୁଆଇବା ପାଇଁ ଭାତ ନେଉଛି, ସାନ ପୁଅ ଭାତ ଖାଇବ। ଆଉ ହଜବେଣ୍ଡ ମାର୍କେଟ ଯାଇଛନ୍ତି ଯେହେତୁ ସେ ଆସିନାହାନ୍ତି, ନେଇକି ଆସୁଛନ୍ତି। ସେ ଫୋନ୍ କରିଥିଲେ, ନହେଲେ ତ ରୁଟି କରିଥାନ୍ତି, ବଟ୍ ସେ ଫୋନ୍ କରିଥିଲେ କି ସେ ନାନ୍ ନେଇକି ଆସୁଛନ୍ତି, ଚିକେନ୍ ଅଛି, ସୋ ସେ ଖାଇବା ପାଇଁ ନେଇକି ଆସୁଛନ୍ତି। ତ ପୁଅ ତ ଖାଇବନି, ସାନଟା ଆମର, ସେମିତି କିଛି ବାହାର ଜିନିଷ ଏତେ ସେ ଖାଏନି, ସୋ ସେଇଥିପାଇଁ ତାକୁ ମୁଁ ଏବେ ଭାତ ଖୁଆଇବି। ତ ଯାଉଛି ଏବେ ତାକୁ ଭାତ ଖୁଆଇ ଦିଏ। ହଜବେଣ୍ଡ ଆସିଲେ କ'ଣ କ'ଣ ଆଣିଛନ୍ତି ଦେଖିବା, ତାପରେ ତାକୁ ଖୁଆଇ ସାରିଲେ ଦଲିଆଟାକୁ ବି କମ୍ପ୍ଲିଟ୍ ସିଝି ତ ଯାଇଛି, ବାସ୍ ଖାଲି ତାକୁ ଡ୍ରାଏ ଫ୍ରୁଟ୍ସ, କ୍ଷୀର ଏସବୁ ଆଡ଼୍ କରିଦେଇକି ଆଉ ଟିକେ ଫୁଟେଇ ଦେଲେ ତାର କାମ ସରିଲା। ତାକୁ କ'ଣ ଚିନି ଟିକେ ଦିଆହେବ, ତାର ଗୁଜୁରାତି ଟିକେ ଦିଆହେବ, ତା ସହିତ ଡ୍ରାଏ ଫ୍ରୁଟ୍ସ ଦିଆହେବ ଆଉ କ୍ଷୀର ଦିଆହେବ। ଏତିକି ଦେଇକି ତାକୁ ଫୁଟେଇ ଦେଲେ ସେ ବନିକି ରେଡ଼ି। ତ ସକାଳ ପାଇଁ ମୋର ଚିନ୍ତା ନାହିଁ। ସକାଳୁ ଖାଲି ରୁଟି କରିଦେଲେ ଦଲିଆ ଲଗେଇ ହଜବେଣ୍ଡ ଖାଇ ଦେଇକି ସେ ଡ୍ୟୁଟି ପଳେଇବେ। ପୁଅ ପାଇଁ ଟିକେ ଚିନ୍ତା ଅଛି, ସେ ରୁଟି ଖାଇବ, ତା ସହିତ ରୁଟି ନେଇକି ଯିବ, ତ ତା ପାଇଁ ଟିକେ ଦରକାର। ତ ଆଳୁ ଫାଳୁ ଟିକେ ଭାଜିଦେବି ସକାଳୁ, ତ ସେଇଆ। ତ ଚାଲନ୍ତୁ, ଏବେ ପୁଅକୁ ମୁଁ ଖୁଆଇ ଦିଏ, ହଜବେଣ୍ଡ ଆସିଲେ ଦେଖାଉଛି କ'ଣ ନେଇକି ଆସୁଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ପୁଅକୁ ଖୁଆଇବା। ଆଉ ଡ୍ରେସଟାକୁ ଖୋଲିନି, ପିନ୍ଧି ଦେଇଛି ଆଜି। ଆଉ ଶୋଇପଡ଼ିଥିଲି ଖରାବେଳେ ଟିକେ, ତ ତାପରେ ଉଠିଲି। ପୁଅ ଯେତେବେଳେ ଟ୍ୟୁସନ୍ରୁ ଆସିଲେ ବାଟ ଖଡ଼ଖଡ଼ କଲା, ତ ଉଠିଲି, ସେଇଥିପାଇଁ ଉଠିଲି। ତାପରେ ପିନ୍ଧିଛି। ପୁଅ ତ ସନ୍ଧ୍ୟାଟା ଦେଇଦେଇଛି, ସେଇଥିପାଇଁ ରହିଲି, ପରେ ଦେଖାହେଉଛି। ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ନେଇକି ଆସିଲେଣି ଆମର ନାନ୍। ତ ଏଇ ଭିତରେ ନାନ୍ ନେଇକି ଆସିଥିଲେ ଆଉ ଏଇ ଭିତରେ ଆଣିଥିଲେ ଚଣା ମସଲା। ତ ଯେହେତୁ ଚିକେନ୍ ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ତ ସିଏ ବି ଚିକେନ୍ ଖାଉନାହାନ୍ତି, ଯେଉଁ ସରି, ଚଣା ତରକାରୀଟା ବେଶୀ ଆଣା ହେଇନି, ଯେହେତୁ ପୁଅ ଖାଇବ, ପୁଅ ପାଇଁ ଆଣା ହେଇଛି। ଆଉ ବଡ଼ ପୁଅ ଆଇଁଷ ଖାଉନି ନା, ସେଇଥିପାଇଁ। ସୋ ଆମେ ତ ଚିକେନ୍ ଅଛି, ଖାଇଦେବୁ, ସେଇଥିପାଇଁ। ଏଇଟା ହେଉଛି ଆମର ଚଣା ତରକାରୀ। ତ ମିକ୍ସଟା, ମାନେ ଏଥିରେ ସବୁ କାଜୁ ପଡ଼ିଛି, ସେଥିରେ ମାନେ ପନିର ପଡ଼ିଛି, ସେଥିରେ ଗ୍ରୀନ୍ ମଟର ପଡ଼ିଛି, ତା ସହିତ ସୁଇଟ୍ କର୍ନ ପଡ଼ିଛି, ସବୁ ପଡ଼ିଛି। ଏଇଠି ରହିଲା ଆମର ନାନ୍। ନାନ୍ ତ ଚଣା ମସଲା ନାନ୍ ହେଇଗଲା ଆମର ରେଡ଼ି। ସେ ହିସାବ କରିକି ଆଣିଛନ୍ତି ଯେ, ଆଉ ଏଟା ତ ଆମେ ମା ପୁଅ ଦୁଇ ଜଣ ଯାକ ଗୋଟେ ହିଁ ଖାଇବୁ, ଯେହେତୁ ସନ୍ଧ୍ୟାବେଳେ ବି ଟିକେ ଟିକେ ଖାଇ ଦେଇଛୁ, ଭୋକ ନାହିଁ। ତ ସେଥିପାଇଁ ଗୋଟେ ନାନ୍କୁ ଆମେ ଦୁଇ ଜଣ ଯାକ ମା ପୁଅ ଖାଇବୁ। ହଜବେଣ୍ଡ ବି ଗୋଟିଏ ଖାଇବେ। ଦୁଇଟା ହେଇଥିଲେ ଆମର କାଫି, ସିଏ ଏକ୍ସଟ୍ରା ଆଉ ଦୁଇଟା ନେଇ ଆସୁଛନ୍ତି। ତ ଦେଖିବା, ଚାରିଟା ନେଇକି ଆସିଛନ୍ତି, ପଳେଇ ଆସିଛନ୍ତି। ଆଉ ସାନ ପୁଅ ତ ସେ ଭାତ ଖାଇକି ଶୋଇଲାଣି। ଆଉ ମୁଁ ୟାକୁ ଏବେ ଷ୍ଟୋର୍ କରିକି ରଖିଦେବି, ମାନେ ହଟ୍ କେସ୍ରେ, ଯେଉଁଟାକି ହଟ୍ କେସ୍ରେ ନ ରଖିଲେ ସକାଳକୁ ରଖିଲେ ସେ ଖାଇଦେବେ। ସୋ ସେଇଥିପାଇଁ ହଟ୍ କେସ୍ରେ ରଖିଦେବି। ତ ନାନ୍ ଗୁଡ଼ାକ ମାନେ କେତେ ବଡ଼ ବଡ଼ ହେଇଛି, ଏତେ ବଡ଼ ବଡ଼ ନାନ୍ ଖାଇପାରିବ ଗୋଟେ ମଣିଷ? ସେଇଥିପାଇଁ ମା ପୁଅ ଆମେ ଦୁଇ ଜଣ ଯାକ ଗୋଟେ ଖାଇଲୁ। ତ ଏବେ ରଖିଦେଉଛି। ଆଚ୍ଛା ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଭ୍ୟୁ ବଢ଼ାନ୍ତୁ। ଭ୍ୟୁ ବଢ଼େଇଲେନି ସିନା ଭିଡ଼ିଓ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ବି ମୋତେ ଇଣ୍ଟରେଷ୍ଟ ହେବ। ସୋ ଆପଣମାନେ ଭ୍ୟୁ ବଢ଼ାନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କଲେ ସିନା ମୋର ଗୋଟେ ଇଣ୍ଟରେଷ୍ଟ ହେବ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିବି। ଆଉ ବାସନ ଫାସନ ସବୁ କ୍ଲିନ୍ କରିସାରିଲିଣି। କାଲି ଆମେ ଖାଇସାରିଲା ବାସନ, ମାନେ ସନ୍ଧ୍ୟାବେଳେ ଯାହା ରୋଷେଇବାସ ହୁଏ ନା ସବୁ ଜିନିଷ, ସୋ ସେଇଥିପାଇଁ ସେଗୁଡ଼ାକ ସବୁ କ୍ଲିନ୍ କରିଦେଇଛି। ଆଉ ଦଲିଆ ବି ବନେଇ ସାରିଛି। ସୋ ଆଜିର ଭିଡ଼ିଓଟି ମୁଁ ସେଇଥିପାଇଁ ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ସେଇଟା ବି ଆପଣମାନେ କହିବେ କମେଣ୍ଟ କରିକି। ଆଉ ଏବେ ମୁଁ ଯାଉଛି, ଖିଆପିଆ ଆମେ ସବୁ କରିବୁ। ହଜବେଣ୍ଡ ଯେହେତୁ ଆସିଗଲେଣି, ସମସ୍ତେ ଖିଆପିଆ କରିବୁ। ଗ୍ୟାସ୍ ଆଣାହେଇଛି, ଗ୍ୟାସ୍ ସରିଯାଇଥିଲା, ସେଦିନ ଆପଣମାନଙ୍କୁ କହିଥିଲି। ତ ଗ୍ୟାସ୍ ସିଲିଣ୍ଡର ତ ଲଗା ସରିଛି। ସୋ ଯେଉଁଟା ଫାଙ୍କା ଥିଲା ସେଇଟା ବି ନେଇ ଆସିଛନ୍ତି, ବଟ୍ ତଳେ ରହିଯାଇଛି। ତାକୁ ଧୋଇ ଧାଇକି ନେଇକି ଆସିବା ନା, ତାକୁ ଧୁଆ ହେଇନି, ତଳେ ଅଛି। କହିଲି ଥାଉ। ହଜବେଣ୍ଡ କହିଲେ ଏବେ ରାତିରେ ନେଇ ଆସିବା। ମୁଁ କହିଲି ନାଇଁ, କିଏ ନେଇଯାଉଛି, ସେଇଥିପାଇଁ ବାହାରେ ଅଛି। ଆଉ ତାକୁ ଗୁଡ଼ା ହେଇଛି, ଯେମିତି କପଡ଼ା ଗୁଡ଼େଇକି ଆଣିଛନ୍ତି ସେମିତି ହିଁ ଥୁଆ ହେଇଛି ତଳେ। ଖାଲି ତାକୁ ଟିକେ ଧୁଆ ଧୋଇ କରିକି କାଲିକି ନେଇକି ପଳେଇ ଆସିବୁ। ନ ଧୋଇଲେ ଟିକେ ଭଲ ଲାଗେନି ଆକ୍ଚୁଆଲି, ବାହାରୁ ଜିନିଷ ଆସୁଛି ନା, ସେଇଥିପାଇଁ ତ ଟିକେ ଧୋଇ ଧାଇକି ନେଇକି ଆସିବି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ବହୁତ ସାରା ଥକାବଟ ଆଜି ଲାଗିଛି। ଆଉ ସନ୍ଧ୍ୟାବେଳେ ରୁଟି କରିବି କହୁଥିଲି, ବଟ୍ ହଜବେଣ୍ଡ ତ ସେ ତାଙ୍କର ଆଡ଼ୁ ଫୋନ୍ କଲେ କି ମୁଁ ନେଇକି ଯାଉଛି। ଆଉ ଛୁଆମାନଙ୍କୁ ବି ମୋତେ ପଢ଼େଇବା ପାଇଁ ଟିକେ ଟାଇମ୍ ମିଳିଗଲା। ତା ସହିତ ପୁଅର ବି ମାନେ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ବା ମାନେ ପାଖେଇ ଆସିଲାଣି, ସୋ ତାକୁ ବି ଟିକେ ଦେଖିବାକୁ ହେଉଛି ପଡ଼ୁଛି। ତ ମେନ୍ ହେଉଛି ଇଂଲିଶ ମିଡ଼ିୟମ୍ ଛୁଆମାନେ ଓଡ଼ିଆ ସେମାନଙ୍କ ପାଇଁ କାଳ।
ତ ଓଡ଼ିଆ ସେମାନେ ପଢ଼ିପାରିବେନି। ସେଇଥିପାଇଁ ମୁଁ ଖାସ୍ କରି ଘରେ ତାକୁ ଓଡ଼ିଆଟା ହିଁ ଦେଖୁଛି ବାସ୍। ଆଉ ଯାହା ହଉ କି ହଉ, ହିନ୍ଦୀ ଆଉ ଓଡ଼ିଆ ଏଇ ଦୁଇଟା ମୋର ତାକୁ ଟିକେ ଦେଖିବାକୁ ପଡ଼ୁଛି ଘରେ। ସୋ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ୱେଟ୍ କରିଥାନ୍ତୁ ଆଉ ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you so much video ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖୁଥିବାରୁ, ଯେଉଁମାନେ ଦେଖୁଛନ୍ତି। ସୋ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ନେଉଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, bye bye, take care, bye bye.